ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ପରିସ୍ଥିତିରେ ସାହାରା ଇଣ୍ଡିଆର ଏଇ ଯେଉଁ ସମସ୍ୟା ଚାଲିଛି, ଏ ଯେଉଁ ସମସ୍ୟା ଭିତରେ ଫସି ଯାଇଛନ୍ତି ଭାରତର 13 କୋଟି ଜନସାଧାରଣ, ତାକୁ ବଞ୍ଚେଇବା ପାଇଁ, ସାହାରା ଇଣ୍ଡିଆ କମ୍ପାନୀକି ଡେଭଲପମେଣ୍ଟ କରିବା ପାଇଁ, ସାହାରାର ପ୍ରତ୍ୟେକ ଜମାକାରୀଙ୍କ ତାଙ୍କର ଅର୍ଥ ଫେରାଇବା ପାଇଁ ସାହାରା ଇଣ୍ଡିଆକୁ ଦରକାର ଗୋଟେ ବହୁତ ବଡ଼ ହାତ, ବହୁତ ବଡ଼ ସହଯୋଗ ଏବଂ ବହୁତ ବଡ଼ ଟଙ୍କା। ଏ ଛୋଟମୋଟ ଟଙ୍କା ନୁହେଁ କିମ୍ବା ଭାରତବର୍ଷର ଏତେ ବିଜନେସମ୍ୟାନ୍ ଅଛନ୍ତି, ହଠାତ୍ ଏତେ ଏତେ ଟଙ୍କା ଦେବାର ସମ୍ଭାବନା ସାହାରା ଇଣ୍ଡିଆକୁ ଦେଖାଯାଉ ନାହିଁ। ତେଣୁ ଏଠି ଗୋଟିଏ ବହୁତ ବଡ଼ ଶଙ୍କା, ଆଶଙ୍କା ଏବଂ ଖବର ମଧ୍ୟ ଆମର ହସ୍ତଗତ ହେବାକୁ ଯାଉଛି ଯେ ସାହାରା ଇଣ୍ଡିଆ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହୋଇପାରେ ଏ ଖବର ଏବଂ ସାହାରା ଇଣ୍ଡିଆ ଜମାକାରୀମାନଙ୍କ ପାଇଁ ମନ ଭିତରେ ଗୋଟେ ଆଶ୍ୱସ୍ତି ପ୍ରଦାନ କରିପାରେ ଏ ଖବର ଏବଂ ସାହାରାର ନିଶ୍ଚିତ ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହୋଇପାରେ ଏ ଖବର। ତେଣୁ ଇଏ ଗୋଟେ ଖବର ଆସୁଛି, ସୋସିଆଲ ମିଡ଼ିଆରେ ଏ ପ୍ରକାର ଖବର ଗୋଟେ ମିଳୁଛି ଏବଂ ଏ ଖବରକୁ ଆମେ ସମ୍ପୂର୍ଣ୍ଣ ସତ ବୋଲି ଯଦିଓ କହି ନପାରିବା, ଯେହେତୁ ଗୋଟିଏ ଆଶା ସଞ୍ଚାର ହେଉଛି, ଯେହେତୁ ଗୋଟିଏ ସମ୍ଭାବନା ଅଛି। ମଣିଷ ସମ୍ଭାବନାକୁ ନେଇକି ବଞ୍ଚେ ଆଉ ସେ ସମ୍ଭାବନା ଭିତରେ ଆମେ ଦେଖିବାକୁ ବି ମିଳିଲାଣି, ଆପଣଙ୍କର ପୋର୍ଟାଲ ମାଧ୍ୟମରେ ହେଉ କିମ୍ବା ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ରଙ୍କୁ ହେଉ, କିଛି ନା କିଛି ସମ୍ଭାବନା ଦେଖାଦେଉଛି ଏବଂ ତାହା ସତରେ ମଧ୍ୟ ପରିଣତ ହେଉଛି। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ କିଛି କିଛି ଲୋକ ପେମେଣ୍ଟ ପାଉଛନ୍ତି, ହଟିବାକୁ ଯାଉଛି। ତ ଏ ସମୟରେ ଯେତେବେଳେ ଏ ଖବର ଆସି ପହଞ୍ଚୁଛି, ସାହାରା ଇଣ୍ଡିଆର ମ୍ୟାନେଜମେଣ୍ଟ, ସାହାରା ଇଣ୍ଡିଆର ଯେଉଁ ଉପରସ୍ଥ ଅଛନ୍ତି ଅଧିକାରୀମାନେ, ସେମାନେ ଭରପୁର ପ୍ରୟାସ କରୁଛନ୍ତି। ଭରପୁର ପ୍ରୟାସ ତାଙ୍କର ଜାରି ରହିଛି ଯେ ସାହାରା ଜମାକାରୀମାନଙ୍କର ଟଙ୍କା ଫେରସ୍ତ ଫାଷ୍ଟ ପ୍ରାୟୋରିଟି। କମ୍ପାନୀ ଆଗ ଏଷ୍ଟାବ୍ଲିଶ ହେବାକୁ ହେଲେ, କମ୍ପାନୀ ଆଗକୁ ତାର ବଢ଼ିବାକୁ ହେଲେ ଆଗେ ତାର ଦରକାର ଲୋକମାନଙ୍କର ଟଙ୍କାକୁ ଆଗେ ଫେରେଇବା। ଟଙ୍କା ତ ନେଇଯାଇଛି, ଅସୁବିଧା ସମୟରେ ଟଙ୍କା ଫସିଯାଇଛି। ତେଣୁ ଭାରତ ସରକାର ମଧ୍ୟ ଆ ଦେହରେ ସେବି ମଧ୍ୟ ହସ୍ତକ୍ଷେପ କରିକିରି ବ୍ରେକ୍ କରିଦେଇଛି। ଯେଉଁ ଗତି ଥିଲା ସାହାରା ଇଣ୍ଡିଆର, ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଯେଉଁ ଆଧିପତ୍ୟ ଥିଲା ସାହାରା ଇଣ୍ଡିଆର, ସାହାରା ଇଣ୍ଡିଆର ଅପାର ସମ୍ପତ୍ତି ଅଛି, ବହୁତ ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ କୁହାଯାଉଥିଲା ସାହାରା ଇଣ୍ଡିଆକୁ, ପ୍ରଚୁର ସମ୍ପତ୍ତି ଅଛି ସାହାରା ଇଣ୍ଡିଆ କମ୍ପାନୀମାନଙ୍କର। କିନ୍ତୁ ବର୍ତ୍ତମାନ ସାହାରା ଇଣ୍ଡିଆ କମ୍ପାନୀର ସେ ଯେଉଁ ସମ୍ପତ୍ତି, କାହାକୁ କୁହାହେଉଛି 5 ଲକ୍ଷ ହଜାର କୋଟି, କାହାକୁ କୁହାହେଉଛି 50,000 କୋଟି, 3,000 3 ଲକ୍ଷ ହଜାର କୋଟି। ତ ତେବେ ସେବେ ଯାହା ହେଉନା କାହିଁକି, ବହୁତ ବଡ଼ ବଡ଼ ପ୍ରପର୍ଟି ଆସେଟ୍ ଅଛି, ସମ୍ପତ୍ତି ଅଛି। କିନ୍ତୁ ସେଠି ଦରକାର ହେଉଛି ଡେଭଲପମେଣ୍ଟର ୱାର୍କର, ସେଠି ଦରକାର ହେଉଛି ପ୍ରଚୁର ପୁଞ୍ଜିର, ଯେଉଁଟା ଯଦି ଇନଭେଷ୍ଟମେଣ୍ଟ କରାଯାଏ ଚୁକ୍ତିଭିତ୍ତିକ ହିସାବରେ, ତେଣୁ ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ, ସୁଖ ହେବ ଏବଂ ତାଙ୍କ ପଇସା ମଧ୍ୟ ସେମାନେ ସେ ଫେରି ପାଇବେ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଖବର ଆସୁଛି ଯେ ଭାରତର ନୁହେଁ, ସର୍ବ ଭାରତୀୟ ନୁହେଁ, ପୁରା ପୃଥିବୀର ସବୁଠୁ ଧନୀ ବ୍ୟକ୍ତି, ଆପଣମାନେ ଜାଣନ୍ତି, ତାଙ୍କ ନାଁ କହିବାକୁ ମଧ୍ୟ କହିବ ନା ପଡ଼ିବ ନାହିଁ, ଆପଣମାନେ ବୁଝି ସାରିଥିବେ, ଏଲନ୍ ମସ୍କ, ବର୍ତ୍ତମାନ ଯିଏ ଅଛନ୍ତି ଟେସ୍ଲା ମୋଟର୍ସର ସିଇଓ, ସାରା ପୃଥିବୀର ସବୁଠୁ ଧନୀ ବ୍ୟକ୍ତି। ଖାଲି ଧନୀ ବ୍ୟକ୍ତି ନୁହନ୍ତି, ବର୍ତ୍ତମାନ କହିବା ଆମେ ସବୁଠୁ ଶକ୍ତିଶାଳୀ, ସବୁଠୁ ପାୱାରଫୁଲ୍ ବ୍ୟକ୍ତି ହେଉଛନ୍ତି ସିଏ। କାହିଁକି ନା ବର୍ତ୍ତମାନର ଯିଏ ଅଛନ୍ତି ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଇଏ ମଧ୍ୟ ବହୁ ଚର୍ଚ୍ଚିତ ବ୍ୟକ୍ତି, ତାଙ୍କୁ ମଧ୍ୟ ଆପଣ ଜାଣିଥିବେ। ତାଙ୍କ ସହିତ ଏଲନ୍ ମସ୍କଙ୍କର, ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏଲନ୍ ମସ୍କଙ୍କର ବହୁତ ଭଲ ସମ୍ପର୍କ। ଏବଂ ବର୍ତ୍ତମାନ ଯେତେବେଳେ ସିଏ ଆସିଯାଇଛନ୍ତି ଆମେରିକାର ୟୁଏସ୍ର ପ୍ରେସିଡେଣ୍ଟ ହେଇକରି, ତେଣୁ ଡୋନାଲ୍ଡ ମସ୍କ ମାନେ ଏଲନ୍ ମସ୍କଙ୍କ ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ଭାରତର ମଧ୍ୟ କିଛି ଖରାପ ସମ୍ପର୍କ ନୁହେଁ। ଗଲା। ଦ୍ୱିତୀୟ କଥା ହେଉଛି, ସେ ହେଉଛନ୍ତି ବିଜନେସମ୍ୟାନ୍, ଜଣେ ବହୁତ ବଡ଼ ଅଗ୍ରଣୀ ବିଜନେସମ୍ୟାନ୍। ଆଉ ତାଙ୍କ ପାଇଁ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରନ୍ତି। ଅନେକ ପ୍ରମାଣ ତାଙ୍କ ପାଇଁ ଅଛି, ଯେଉଁଥିପାଇଁ କି ସେ ଆଜି ପୃଥିବୀର ଚର୍ଚ୍ଚିତ ବ୍ୟକ୍ତି, ପୃଥିବୀର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ହେଇପାରିଛନ୍ତି, ପୃଥିବୀର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହେଇପାରିଛନ୍ତି। ଏବଂ ତାଙ୍କର ମଧ୍ୟ ଇଚ୍ଛା ଅଛି, ନିଶ୍ଚିତ ଇଚ୍ଛା ଅଛି ଯେ ଭାରତ ଭଳିଆ ଗୋଟେ ବହୁତ ବଡ଼ ଲୋକ, ମାନେ ଲୋକ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ବହୁତ ଡେଭଲପମେଣ୍ଟ ଦେଶ, ସେ ଜାଗାରେ ପୁଞ୍ଜି ନିବେଶ କରିବା ପାଇଁ, ତାଙ୍କର ଅର୍ଥ ବିନିଯୋଗ କରିବା ପାଇଁ ତାଙ୍କର ମଧ୍ୟ ଆଗ୍ରହ ଅଛି, ଇଚ୍ଛା ଅଛି। ଏବଂ ସବୁଠୁ ବଡ଼ ସୁବିଧା କ'ଣ ହେଉଛି ନା କିଛି ପୁଞ୍ଜିପତି ଅଛନ୍ତି, କିଛି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ଚାହୁଁନାହାନ୍ତି ଭାରତରେ ତାଙ୍କର କାୟା ବିସ୍ତାର କରିବା ପାଇଁ। ଯଦି ଏଲନ୍ ମସ୍କ ପଳେଇ ଆସନ୍ତି, ତେଣୁ ତାଙ୍କର ଯେଉଁ ଟ୍ରେଡ଼ିଂ କମ୍ପାନୀ ଅଛି, ତାଙ୍କର ଯେଉଁ ଡେଭଲପମେଣ୍ଟ କମ୍ପାନୀ ଅଛି, ତାଙ୍କ ଉପରେ ତାର ପ୍ରଭାବ ପଡ଼ିବାର ବହୁତ ସମ୍ଭାବନା ଅଛି।
କିନ୍ତୁ ବର୍ତ୍ତମାନ ଏଲନ୍ ମସ୍କଙ୍କର ସବୁଠୁ ବଡ଼ ପଜିଟିଭ୍ ଜିନିଷ ହେଉଛି, ଭଲ ଗୁଣ ହେଉଛି, ସେ ସବୁଯାକ ଚ୍ୟାଲେଞ୍ଜକୁ ବହୁତ ସୁନ୍ଦର ଭାବରେ ଆକ୍ସେପ୍ଟ କରନ୍ତି। ବହୁତ ବଡ଼ କଥା, ଚ୍ୟାଲେଞ୍ଜିଂ ଜାଗାରେ ହିଁ ରିସ୍କ ନିଅନ୍ତି ସେ। ତେଣୁ ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଜାଗା ବର୍ତ୍ତମାନ ଭାରତବର୍ଷ ଭିତରେ, ଯେତେବେଳେ ତାଙ୍କୁ କେଉଁମାନେ ଚାହୁଁନାହାନ୍ତି, କିନ୍ତୁ ସିଏ ଚାହିଁବା ପାଇଁ ଆସୁଛନ୍ତି। ଏଠି ସାହାରା ଇଣ୍ଡିଆ ତରଫରୁ ବହୁତ ବଡ଼ ଅଫର୍ ମଧ୍ୟ ତାଙ୍କ ପାଇଁ ଅଛି ଏବଂ ତାଙ୍କ ସହିତ ନିଶ୍ଚିତ କିଛି ନା କିଛି କଥାବାର୍ତ୍ତା ହେଇଛି, ଯାହାଫଳରେ କି ଏ କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ବା ସୋସିଆଲ ମିଡ଼ିଆରେ ଏ କଥା ସାମାନ୍ୟ ମାତ୍ରାରେ ଉଠିଲା। ଯଦିଓ ଆମ ପାଖରେ ପୋକ୍ତା ସବୁତ କିଛି ନାହିଁ, କିନ୍ତୁ କଥା ଉଠିଛି ମାନେ କିଛି ନା କିଛି ରାହତ ଭରି ଖବର ସାହାରା ଜମାକାରୀମାନଙ୍କ ପାଇଁ, ସାହାରା ଇଣ୍ଡିଆର ଏମ୍ପ୍ଲୟୀମାନଙ୍କ ପାଇଁ ଏବଂ ସାହାରା ଇଣ୍ଡିଆ ପାଇଁ ବିଶେଷ କରିକି। ଯଦି 2-4 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଏଲନ୍ ମସ୍କଙ୍କ ତରଫରୁ ଇନଭେଷ୍ଟମେଣ୍ଟ ହେଉଛି ସାହାରା ଇଣ୍ଡିଆରେ ତାର ଡେଭଲପମେଣ୍ଟ ପାଇଁ, କାହିଁକିନା ସେଟା ହେଉଛି ମୋଟର୍ସର ତାଙ୍କର ବହୁତ ଅଟୋମେଟିକ୍ ଗାଡ଼ିଠୁ ଆରମ୍ଭ କରିକିରି ତାଙ୍କର ଅନେକ କିନ୍ତୁ ବ୍ୟାଟେରୀ ଗାଡ଼ିଠୁ ଆରମ୍ଭ କରି ବହୁତ ଜିନିଷ ପ୍ରଡକ୍ସନ୍ ତାଙ୍କର କରିବାର କମ୍ପାନୀ ଅଛି। ତେଣୁ ସେ ବି ଚାହୁଁଛନ୍ତି ଭାରତ ଭଳିଆ ଦେଶରେ ଯଦି ତାଙ୍କର ଇନଭେଷ୍ଟମେଣ୍ଟ ହୁଏ, ସେ ତାଙ୍କର ପ୍ରଫିଟ୍ ବି ବହୁତ ହେବ। ସେମାନେ ରିସ୍କ ନେବାକୁ ଯେହେତୁ ଚାହାନ୍ତି ଯେ କେଉଁ କମ୍ପାନୀ ଦେବାଳିଆ ଅଛି, କେଉଁ କମ୍ପାନୀ ବହୁତ ପରିସ୍ଥିତି ଖରାପରେ ଅଛି, ତ ସେଇଭଳିଆ କମ୍ପାନୀକୁ ସେମାନେ ଯଦି ଇନଭେଷ୍ଟମେଣ୍ଟ କରିକି ଡେଭଲପମେଣ୍ଟ କରେଇ ପାରନ୍ତି ଏବଂ ତାଙ୍କର ଚ୍ୟାଲେଞ୍ଜ ମଧ୍ୟ ଏଇଆ ଯେ ସବୁଠୁ ପ୍ରତିଷ୍ଠିତ ବ୍ୟକ୍ତି ସେ ହେଇପାରିଛନ୍ତି ଭାରତବର୍ଷ ଭିତରେ। ତାଙ୍କ ଇତିହାସକୁ ଯଦି ଦେଖିବେ, ନିଶ୍ଚିତ ଜାଣିପାରିବେ। ଏଲନ୍ ମସ୍କଙ୍କର ଇତିହାସ କହୁଛି, ସିଏ ସବୁବେଳେ ଡେଭଲପମେଣ୍ଟକୁ ସବୁବେଳେ ରିସ୍କ ଚ୍ୟାଲେଞ୍ଜ କରନ୍ତି, ରିସ୍କ ନିଅନ୍ତି, ଯାହାଫଳରେ କି ସିଏ ଆଜି ବହୁତ ବଡ଼ ଲୋକ ହେଇପାରିଛନ୍ତି। ସାରା ପୃଥିବୀର ନଜର ଅଛି ତାଙ୍କ ଉପରେ। ତେଣୁ ଏଭଳିଆ ବ୍ୟକ୍ତିଙ୍କୁ ଯଦି ସାରା ଇଣ୍ଡିଆରେ ମିଳୁଛି କୌଣସି ଅଂଶଧନ କିଣିବାର, ସାରା ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବାର, ସାରା ଇଣ୍ଡିଆକୁ ଡେଭଲପମେଣ୍ଟ କରିବାର, ଏ କଥା ଶୁଣିଲେ ମଧ୍ୟ ଆନନ୍ଦ ଲାଗୁଛି, ଛାତି କୁଣ୍ଢେ ମୋଟ ହେଇଯାଉଛି ଯେ ସାହାରା ଇଣ୍ଡିଆଙ୍କର ପରିବାରର ଯେଉଁ ଦୁଃଖ ଅଛି ଜନସାଧାରଣଙ୍କର, ଯଦି ଏଲନ୍ ମସ୍କଙ୍କର ହାତ ରହିଲା ତାଙ୍କ ସାହାରା ଇଣ୍ଡିଆ ଉପରେ, ତେଣୁ ଏମାନଙ୍କର ଦୁଃଖ ଖୁବ୍ ଶୀଘ୍ର ହଟିଯିବ। ଏବଂ ଏଇଟା ସମୟ ସାପେକ୍ଷ ହେଲେ ମଧ୍ୟ ନିରାଟ ସତ କଥା, ଗୋଟେ ଆର୍ଥିକ ସହଯୋଗର ଆବଶ୍ୟକତା ଅଛି ସାରା ଇଣ୍ଡିଆ ପରିବାରକୁ ଏବଂ ସେ ଆର୍ଥିକ ସହଯୋଗ ଯେତେବେଳେ ସାରା ଇଣ୍ଡିଆ ପରିବାର ଆଗରେ ପହଞ୍ଚିଯିବ, ତାଙ୍କ ହାତରେ ପହଞ୍ଚିଯିବ, ଡେଭଲପମେଣ୍ଟରେ ସାହାଯ୍ୟ କରିବ, ଗୋଟେ ଫରେନ୍ ଯେତେବେଳେ କମ୍ପାନୀ ଆସିକି ତା ସାଙ୍ଗରେ ମିଶିବ ଏବଂ ସରକାରଙ୍କର ମଧ୍ୟ, ଭାରତ ସରକାରଙ୍କ ମଧ୍ୟ ପ୍ରୋତ୍ସାହନ ଅଛି ଫରେନ୍ କମ୍ପାନୀମାନଙ୍କୁ ଏଣ୍ଟ୍ରି କରିବା ପାଇଁ। ତେଣୁ ଇଏ ଗୋଟେ କିଛି ଚୁଟକିର କାମ। ଏଲନ୍ ମସ୍କ ଚାହିଁଲେ ଭାରତରେ ତାଙ୍କର ପୁଞ୍ଜି ନିବେଶ କରିପାରିବେ ଏବଂ ସିଏ ଅନ୍ୟ କେଉଁଠି ନୁହେଁ, ସାହାରା ଇଣ୍ଡିଆର ମଧ୍ୟ ପ୍ରଶସ୍ତ କ୍ଷେତ୍ର ରହିଛି, ବହୁତ ପ୍ରପର୍ଟି ରହିଛି ଯେଉଁଠି ଅନୟୁଟିଲାଇଜ୍ ହେଉଛି। ତେଣୁ ତାକୁ ମଧ୍ୟ ସେ ଡେଭଲପମେଣ୍ଟରେ କରିକି ତାଙ୍କର ବିଜନେସକୁ ଡେଭଲପମେଣ୍ଟ କରିପାରିବେ ଏବଂ ସାହାରା ଇଣ୍ଡିଆ ଜମାକାରୀଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେବ, ବରଦାନ ହେବ। ତେଣୁ ସେ ବଞ୍ଚେଇ ପାରିବେ ସାହାରା ଇଣ୍ଡିଆକୁ, ସାହାରା ଇଣ୍ଡିଆର ଜମାକାରୀ ମଧ୍ୟ ବଞ୍ଚି ପାରିବେ, ସାହାରା ମଧ୍ୟ ଡେଭଲପ୍ କରିପାରିବ ଯଦି ଏଲନ୍ ମସ୍କଙ୍କର ହାତ ତାଙ୍କ ଉପରେ ରହୁଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ଶୁଭ ଖବର ଆପଣମାନଙ୍କ ପାଇଁ, ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରାହତ ଭରି ଖବର, ନିଶ୍ୱାସ ମାରିବାର ସମୟ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଏକ ଅପଡେଟ୍ଟା ଭଲ ଲାଗିଥିବ। ଯଦି ଆପଣ ଏ ଚ୍ୟାନେଲଟିରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଭବିଷ୍ୟତରେ ଆମଠାରୁ ସବୁ ଅପଡେଟ୍ ପାଇବା ପାଇଁ ଏବଂ ସାହାରା ଇଣ୍ଡିଆରେ ନିବେଶ କରିଥିବା ଅର୍ଥ ପାଇବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ଦେଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।